ଇଣ୍ଡଷ୍ଟ୍ରିରେ ତ ବାଘ କହିବାକୁ ଗଲେ ଆପଣ ଜାଣିପାରୁଥିବେ। ଆଉ 6 ଫୁଟିଆ ଟୋକା ଦୁଇଟା ନା ଫାଇଟିଂ ଦେଖିବାକୁ ମିଳିବନି, କହିବାକୁ ମାରିବ ରାମ ମାର ତାକୁ। ଫାଇଟିଂ ମାନେ ତୁମର ଏପଟେ ଲାଗିବ, ସେପଟେ ଲାଗିବ, ବେଲ୍ଟ ଲାଗିବ, ତାପରେ ମଝିରେ ଦୁଇଟା ତାର ଏପଟେ ଯିବ, ପୁଣି ସେଇଭଳିଆ ଉଡ଼ିକି ମାରିବାକୁ ପଡ଼ିବ। ଯଦି ଏପଟ ସେପଟ ହେଲା, କ୍ୟାମେରାରେ ଜଣାପଡ଼ିବ ତୁମେ ଝୁଲିଛ, ନହେଲେ ତୁମକୁ କିଏ ଟାଙ୍ଗିଛି।
No, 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 no.
ଦଶମୀଟାକୁ ପୁରା ଆପଣ ଦଶମୀ ଭଳିଆ ମଜା ନେବେ। ଅରିନ୍ଦମ ଭାଇ, ଅନୁଭବ ଭାଇଙ୍କର ସେଇଟା ବହୁତ ସୁନ୍ଦର ଗୀତଟେ ହେଇଛି। ଆଉ ମୁଁ ଆଉ କ'ଣ କହିବି? ପ୍ରଥମତଃ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଭୂମିଷ୍ଠ ପ୍ରଣାମ। ବହୁତ ଶୀଘ୍ର ଆସୁଛି ଏଇ ଦଶହରାରେ ପୁରା ମାନେ ଦଶମୀଟାକୁ ପୁରା ଆପଣ ଦଶମୀ ଭଳିଆ ମଜା ନେବେ, ଯାହାର ନାଁ ହେଉଛି ରାମ। ଅରିନ୍ଦମ ଭାଇଙ୍କର ଆସୁଛି ଆଉ ଡିରେକ୍ସନରେ ଅଛନ୍ତି ଅଶୋକ ପତି ଭାଇ। ଆଉ ତାଙ୍କ ସହିତ ମୁଁ ଏଇଟା ସେକେଣ୍ଡ ଫିଲ୍ମ କରୁଛି। ଅତି ସୁନ୍ଦର ଫିଲ୍ମଟେ ହେଇଛି ଆଉ ଜବରଦସ୍ତ ଆକ୍ସନ୍ ଅଛି, ଧମାକାଦାର ଗୀତ ଅଛି। ଆଉ ଗୋଟେ ଗୀତ ତ ବର୍ତ୍ତମାନ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ, ଅରିନ୍ଦମ ଭାଇ, ଅନୁଭବ ଭାଇଙ୍କର, ସେଇଟା ବହୁତ ସୁନ୍ଦର ଗୀତଟେ ହେଇଛି। କିଛି ଗୀତ ବାହାରେ ସୁଟିଂ ହେଇଛି। ଆଉ ଫିଲ୍ମଟି ମାନେ ଲାଗିବନି ଆପଣ ଗୋଟେ ମାନେ ଯେମିତି ଲାଗିବ ଯେମିତି ଗୋଟେ ରେଗୁଲାର, ମାନେ ଯେମିତି ଗୋଟେ ବଲିଉଡ଼ ଟାଇପ୍ର, ଟଲିଉଡ଼ ଟାଇପ୍ର ଫିଲ୍ମ ଅଛି, ସେଇଭଳିଆ ହେଇଛି। ଆଉ ଟ୍ରେଲର ତ ଆପଣ, ଟିଜର ତ ଆପଣ ଦେଖିସାରିବେଣି କେଉଁ ଭଳିଆ ଆକ୍ସନ୍ ଅଛି। ଆଗକୁ ଗୋଟେ ଟ୍ରେଲର ଆସୁଛି, ସିଏ ବି ଆହୁରି ଧମାକାଦାର ହେବ। ଆଉ ମୁଁ ଆଜ୍ ୟୁଜୁଆଲ୍ ଯେମିତି ହିରୋର ସାଙ୍ଗ ଆଉ ଛୋଟ ମୋଟ କମେଡ଼ି କରିଛି। ହଁ, ଫାଇଟିଂ ଦେଖିବାକୁ ମିଳିବନି, କହିବାକୁ ମାରିବ ରାମ ମାର ତାକୁ, ରାମ ତାକୁ ଉଠା, ରାମ ତାକୁ ପକା, ଏଇଭଳିଆ ଜିନିଷ ଅଛି। ଫାଇଟିଂ ପାଇଁ ମୋତେ କହିଥିଲେ, ଆଉ ଅଶୋକ ଭାଇ କହିଥିଲେ, ସନ୍ତୁ ଫାଇଟିଂ ଫାଇଟିଂ କରିବୁ? ମୁଁ କହିଲି ନାଇଁ, ମୋ ଦ୍ୱାରା ହେବନି। ସେ ଫାଇଟିଂ ଛୋଟିଆ କଥା ନୁହଁ। ଫାଇଟିଂ ମାନେ ତୁମର ଏପଟେ ଲାଗିବ, ସେପଟେ ଲାଗିବ, ବେଲ୍ଟ ଲାଗିବ, ତାପରେ ମଝିରେ ଦୁଇଟା ତାର ଏପଟେ ଯିବ, ପୁଣି ସେଇଭଳିଆ ଉଡ଼ିକି ମାରିବାକୁ ପଡ଼ିବ। ଯଦି ଏପଟ ସେପଟ ହେଲା, କ୍ୟାମେରାରେ ଜଣାପଡ଼ିବ ତୁମେ ଝୁଲିଛ, ନହେଲେ ତୁମକୁ କିଏ ଟାଙ୍ଗିଛି। ତ ଏଇ ଜିନିଷ ମୁଁ ଥରେ ମୋତେ ଟଙ୍ଗେଇଥିଲେ, ତାପରେ ମୁଁ ଜାଣିଗଲି ନାଇଁ ଭାଇ, ଆମ ଦ୍ୱାରା ଫାଇଟିଂ ଫାଇଟିଂ ହେବନି। ସେଭଳିଆ ଫିଜିକାଲ୍ ତୁମକୁ ମେଣ୍ଟେନ୍ କରିବାକୁ ପଡ଼ିବ, ସେଭଳିଆ ଜିନିଷ ଖାଇବାକୁ ପଡ଼ିବ। ଆମର ନର୍ମାଲ୍ କମେଡ଼ି ଡାଇଲଗ୍ ଠିକ୍ ଅଛି। ଏ ପୁରା ସିଚୁଏସନ୍ ମାନେ ପୁରା ଭୟଙ୍କର ସିଚୁଏସନ୍। 6 ଫୁଟିଆ ଟୋକା ଦୁଇଟା ନା ପୁରା ଗଜା ଟୋକା ଦୁଇଟାଙ୍କ, ଆଉ ତା ଆଗରେ ମାନେ ସେମାନଙ୍କ ଭାଇଙ୍କ ଆଗରେ ମୁଁ ଏଡ଼ିଟେ, ଯାହା ଲଗେଇଥିବେ ମୋ ସହିତ କଥା କହିଲା ବେଳେ ସେ ଏମିତି, ଆଉ ସନ୍ତୁ କେମିତି ଭଲ ଅଛୁ? ହଁ, ମୁଁ ଭାଇ ଭଲ ଅଛି। ଭାଇ ଗୋଟେ ଫଟୋ, ହଁ, ନେ ନେ। ସୁନ୍ଦର ଅନୁଭୂତି ଥିଲା। ଇଣ୍ଡଷ୍ଟ୍ରିରେ ତ ବାଘ କହିବାକୁ ଗଲେ ଆପଣ ଜାଣିପାରୁଥିବେ। ଆଉ ଇଏ ମାନେ ଏମିତି କୋଶ୍ଚିନ୍ କରୁଛ? ନାଇଁ, ସେମିତି ସମସ୍ତେ ସମସ୍ତଙ୍କ ଜାଗାରେ ବାଘ ଥାଆନ୍ତି, ସେମିତି କିଛି ନାହିଁ। ଯେମିତି ବଲିଉଡ଼ରେ ଶାହରୁଖ ଖାନ ହେଇଗଲା, ସଲମାନ ଖାନ, ଅମିର ଖାନ, ସେମାନେ ସମସ୍ତଙ୍କ ଜାଗାରେ ଅଛନ୍ତି। ଧର ଶାହରୁଖ ଖାନ ଗୋଟେ ଫିଲ୍ମ ଆଇଲା, ଲୋକ ପସନ୍ଦ କଲେ। ସଲମାନ ଖାନ ଗୋଟେ ଆସିଲା, ଲୋକ ପସନ୍ଦ କଲେ। ମୁଁ ଟିକେ ବୁଲେଇ ଦେଉଛି ଆଉ ମୁଁ ପଶିବାକୁ ଚାହୁଁନି। ବାଘ କିଏ, ସିଂହ କିଏ? ମୁଁ ବାଘ, ମୁଁ ସିଂହ। ପୁଣି ଏଥର ଦଶହରାରେ ଆମେ ଧୁମ୍ ମଚେଇବୁ। ସାହୁ ବାବୁ ଆଉ ମୁଁ ଅଛୁ ରାମରେ, ଆଉ କମେଡ଼ି ପାର୍ଟଟା ଆମେ ଧରିଛୁ ଆଉ ଆକ୍ସନ୍ ପାର୍ଟ ସେମାନେ ଧରିଛନ୍ତି। କମେଡ଼ି ତ ଅଛି, କିନ୍ତୁ ଆକ୍ସନ୍ ଦମଦାର ଅଛି। ଦର୍ଶକମାନଙ୍କୁ ପୁରା ରୁମ ଟାଙ୍କୁରି ଉଠିବ ଯେଉଁଭଳିଆ ଫାଇଟ୍ ଅଛି। ପୁଣି ଆମର ବଲିଉଡ଼ ଷ୍ଟାର ଅଛନ୍ତି ରାହୁଲ ଦେବ ସାର୍, ସିଏ ବି ଆସିଛନ୍ତି। ଆଉ ତାଙ୍କର ଲୁକ୍, ତାଙ୍କ ସହିତ ମୁଁ ଯାହା ଯେଉଁ 10-12 ଦିନ ଦେଖା ହେଇଛି, ସେ ଗାଡ଼ିରୁ ଓହ୍ଲେଇକି ଚାଲିକି ଆସିବେ, ସେ ଚାଲି ଲୁକ୍ଟା ଦେଖିକି ମଣିଷ ଡରିବ ପୁରା। ପୁରା ଏଡ଼େ ଏଡ଼େ ଆଖି, ହାଇଟ୍ 6 ଫୁଟ, 6.5 ଫୁଟ, ଆସିକି ଗୋଟେ କୋଟ୍ଟେ ପିନ୍ଧିକି ଚେୟାରରେ ବସିବେ, ହାତରେ ଗୋଟେ ସିଗାର ଲାଗିଥିବ, ଚଷମା, ଗନ୍, ଆଉ ତାଙ୍କର ଡାଇଲଗ୍ ଡେଲିଭରି, ତାଙ୍କ କହିବାର ଶୈଳୀ ଆଉ ତାଙ୍କର ବିଟ୍ ବାଇ ବିଟ୍ ଡାଇଲଗ୍ ଗୁଡ଼ାକ ବହୁତ ବହୁତ କିଛି ଶିଖିବାକୁ ମିଳିଲା ସାର୍ଙ୍କ ପାଖରୁ। ବହୁତ ବହୁତ ମୋତେ ଲାଗୁନି, ଲାଗୁଛି ଏଇଟା ଆରମ୍ଭ ମାତ୍ର। ୟା ପରେ ଆହୁରି କିଛି ଫିଲ୍ମ ଆସିପାରେ। ଯେମିତି ଧର ଅନୁଭବ ଭାଇଙ୍କର ଗୋଟେ ଫିଲ୍ମ ଆସିଲା, ସେଥିରେ ଅରିନ୍ଦମ ଭାଇ ରହିପାରନ୍ତି। ମୁଁ ତ ଚାହୁଁଛି ସବୁ ପରିବାର ଏକାଠି ହେଇକି ଯଦି ଭଲ ଫିଲ୍ମଟେ କରନ୍ତେ, ତାହେଲେ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଆନ୍ତା।